ଆମର ଏସ୍ଟିଏଫ୍ରେ 15/23 କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ କାହ୍ନୁ ପ୍ରଧାନ, ଯିଏକି ଏ କେସ୍ର ମାଷ୍ଟର ମାଇଣ୍ଡ, କାହ୍ନୁ ପ୍ରଧାନ ଯିଏ କେସ୍ର ମାଷ୍ଟର ମାଇଣ୍ଡ, ତା ନାଁରେ ଆଗରୁ 6 ଗୋଟି କେସ୍ ଚାନ୍ଦପୁର ଥାନାରେ ରେଜିଷ୍ଟ୍ରେସନ୍ ହୋଇଥିଲା। ସେ କେସ୍ ଗୁଡ଼ିକରେ ସେ ସମାନ ଉପାୟରେ ଲୋକଙ୍କୁ ଠକି ନିଜକୁ ହାଇ ଗଭର୍ଣ୍ଣମେଣ୍ଟ ଅଫିସିଆଲର ପରିଚୟ ଦେଇ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକିଛି ଏବଂ ସେ ବିଭିନ୍ନ ସମୟରେ କେତେବେଳେ Assistant Director Technical, Public Enterprise Department, Government of Odisha, Chairman SC and ST Welfare Department, CZM National Highway Authority of India, CCM National Highway Authority of India, CCM Project Bhubaneswar Municipal Corporation ଏବଂ କେତେବେଳେ ନିଜକୁ ଆଡ଼ିସନାଲ ସେକ୍ରେଟାରୀ ହୋମ୍ କହି ଲୋକଙ୍କଠୁ ବିଭିନ୍ନ ଉପାୟରେ ପଇସା କଲେକ୍ସନ୍ କରିଥିଲା। ଏବଂ ଗୋଟିଏ କେସ୍ରେ ଯେଉଁଠି ତା ନାଁରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଚାନ୍ଦପୁର 37/20, ସେ କେସ୍ରେ ସେ ତହସିଲଦାରଙ୍କର ଫର୍ଜି ଅର୍ଡ଼ର କରି ଲୋକଙ୍କୁ କାଜୁ ଫିଲ୍ଡ ଲିଜ୍ ଦେବା ନାଁରେ ଲୋକଙ୍କୁ ସେଟାକୁ ଦେଇଥିଲା, ଯାହାଫଳରେ ସେଠି ଗୋଟେ ରାୟଟିଂ ହେଇଥିଲା, ସିରିୟସ୍ ରାୟଟିଂ ହେଇଥିଲା। ଏ ସିରିୟସ୍ ରାୟଟିଂରେ 2 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା, ଯାହାଫଳରେ ଗୋଟେ ମର୍ଡ଼ର କେସ୍ ବି ତା ନାଁରେ ରେଜିଷ୍ଟ୍ରେସନ୍ ହେଇଛି। ସେହିପରି ଚାନ୍ଦପୁର କେସ୍ର 66/20 କେସ୍ରେ ସେ ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ କହି ଲୋକଙ୍କଠୁ 3,60,000 ଟଙ୍କା ଠକିଛି। ଚାନ୍ଦପୁର କେସ୍ର 96/20 କେସ୍ରେ ଇନୋସେଣ୍ଟ ଲୋକଙ୍କୁ ସେଇ ହୋମ୍ ଡିପାର୍ଟମେଣ୍ଟର ଅଫିସର କହି ଏବଂ ପୋଲିସ ଡିପାର୍ଟମେଣ୍ଟ ତାର ଚିହ୍ନା ପରିଚୟ ଲୋକଙ୍କୁ ଠକିଥିଲା। ଏବଂ 106/20 କେସ୍ରେ ବାଙ୍କନିଧି ଦେବ ବିଦ୍ୟାଳୟ ପୀଠର ହେଡ଼ମାଷ୍ଟରଙ୍କୁ ସେ ସ୍କୁଲକୁ ଗଭର୍ଣ୍ଣମେଣ୍ଟ କରିଦେବ ବୋଲି କହି ତାଙ୍କଠୁ ପଇସା ନେଇକି ମଧ୍ୟ ଠକିଥିଲା। ଏବଂ 133/20 କେସ୍ରେ ଜୋର ଜବରଦସ୍ତି ନିଜକୁ ଗଭର୍ଣ୍ଣମେଣ୍ଟ ଅଧିକାରୀ କହି ଗୋଟେ ଫରେନ୍ ଲିକର ସପ୍କୁ ନେଇଯାଇଥିଲା। ନେଇକି ସେ ଲୋକକୁ ଆଉ ପଇସା ପତ୍ର ଦେଇନଥିଲା। ଏହି ତା ନାଁରେ 6 ଗୋଟି କେସ୍ ଆମେ ପାଇଛୁ। ତା ଏତଦ୍ ବ୍ୟତୀତ ପୁଣି ଆମେ 6 ଗୋଟି ମୋବାଇଲ ସିଜ୍ କରିଛୁ, ଯେଉଁ ମୋବାଇଲକି ଆମେ ଯାଞ୍ଚ କରୁଛୁ, ଦେଖୁଛୁ ତା ଭିତରେ କ'ଣ ସବୁ ତଥ୍ୟ ଅଛି। ଏଗୁଡ଼ିକ ମଧ୍ୟ ସହିତ ଆମେ ତାର ବର୍ତ୍ତମାନ ସୁଦ୍ଧା 10 ଗୋଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଫ୍ରିଜ୍ କରିଛୁ। ସେସବୁ ବ୍ୟାଙ୍କ ଆକାଉଣ୍ଟ ତାର ଷ୍ଟେଟମେଣ୍ଟ ଆମେ ତାର ତର୍ଜମା କରୁଛୁ। ତର୍ଜମା କଲା ପରେ କେତେ ଲୋକ କ'ଣ ଠକି ହେଇଛନ୍ତି ଏଥିରୁ ଜଣାପଡ଼ିବ, କେତେ ପଇସା କଲେକ୍ସନ୍ କରିଛି ଲୋକମାନଙ୍କଠୁ ତାହା ବି ଜଣାପଡ଼ିବ। ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛୁ ଯେ ବିଭିନ୍ନ ସମୟରେ ସେ ବିଭିନ୍ନ ଲୋକଙ୍କୁ ଠକିଛି। ତେଣୁ ଆମେ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ସେହିପରି ଲୋକ ଏଇ କାହ୍ନୁ ପ୍ରଧାନ ଦ୍ୱାରା କେହି ଠକାମିର ଶିକାର ହୋଇଥାନ୍ତି, ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛୁ, ଯାହା ହେଉଛି 18003457103। ଏଠିକି ଜଣାଇଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଠି ମଦ ଦୋକାନଟି ଯେଉଁ ଭଦ୍ରବ୍ୟକ୍ତି ଲିଜ୍ ନେଇଥିଲେ, ତାଙ୍କୁ ସେ ଯାଇକି ଧମକେଇଥିଲା ଯେ ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ, ତୁ ଏଇଟା ଦେଲେ ତୋର ଲିଜ୍, ନଦେଲେ ତୋର ଲିଜ୍ କ୍ୟାନସଲ୍ କରିଦେବୁ, ଏବଂ ତାକୁ ଡରେଇଥିଲା, ନହେଲେ ତୋତେ ବହୁତ ହଇରାଣ କରିବୁ। ତେଣୁ ବାଧ୍ୟ ହୋଇ ସେ ଲୋକ ତାକୁ ଦେଇଦେଇଥିଲା। ପରବର୍ତ୍ତୀ ତାକୁ ସହିତ ବି ଏଗ୍ରିମେଣ୍ଟ କରିଥିଲା ଯେ 30,000 ଟଙ୍କା ଲେଖେ ଦେବ ବୋଲି, କିନ୍ତୁ ତାକୁ ପଇସା ପତ୍ର କିଛି ଦେଇନଥିଲା, ଯାହାଫଳରେ ସେ ଲୋକ ପୋଲିସର ଆଶ୍ରୟ ନେଇଥିଲା। ଯେତେବେଳେ ଜାଣିଲେ ଯେ ଫର୍ଜି କହିକି ଇଏ କରୁଛି, ତା ପୋଲିସର ଆଶ୍ରୟ ନେଇଥିଲା।
ସାର୍, ଆଇଡି କାର୍ଡ କରିବା ପଛର ମୂଳ ଲକ୍ଷ୍ୟ କ'ଣ?
ଲୋକଙ୍କୁ ଠକିବା ପାଇଁ। ଇନୋସେଣ୍ଟ ପିପୁଲ୍ ସେ ଜାଣିପାରିବେନି ପ୍ରକୃତରେ ଇଏ ହାଇ ଲେବୁଲ୍ ଅଫିସର ଅଛି କି ଡିପାର୍ଟମେଣ୍ଟରେ ଚାକିରି କରୁଛି। ତେଣୁ ଲୋକଙ୍କୁ ଠକିବା ପାଇଁ ଏବଂ ପଇସା ଅର୍ଜନ କରିବା ପାଇଁ ତାର ମୁଖ୍ୟ ଲକ୍ଷ୍ୟ ଥିଲା।
କୋଉଠୁ ପ୍ରସ୍ତୁତ କରୁଥିଲା ଏଇ I card ଗୁଡ଼ା?
ସେଇଟା ଚାଲିଛି, ତଦନ୍ତ ଚାଲିଛି। ଆମେ କେଉଁଠୁ ପ୍ରସ୍ତୁତ କରିଛି ପ୍ରକୃତରେ ଏଇ I card ଗୁଡ଼ିକ, ଆମେ ସେ ରୁଟ୍କୁ ଯିବୁ। ରୁଟ୍କୁ ଗଲା ପରେ ଜଣାପଡ଼ିବ ସେ ଆକ୍ଚୁଆଲି I card କେଉଁଠି ପ୍ରିପେୟାର କରିଛି। ଆମେ ସବୁ ଜିଲ୍ଲାକୁ କରେସ୍ପଣ୍ଡେନ୍ସ ବର୍ତ୍ତମାନ କରୁଛୁ, ଆକ୍ଚୁଆଲି ଏମାନଙ୍କ ନାଁରେ ଆଉ କେଉଁଠି କେଉଁଠି କେସ୍ ହେଇଛି ନା ନାହିଁ। ତଥ୍ୟ ସଂଗ୍ରହ କଲା ପରେ ଜଣାପଡ଼ିବ ଇଏ କ'ଣ କ'ଣ ୟାଙ୍କର ଏମ୍ କ'ଣ ଥିଲା ଆଉ କେତେ କେତେ ବି କ'ଣ କରିଛନ୍ତି ଜଣାପଡ଼ିଯିବ।
ସାର୍, ଆଇଡି କାର୍ଡ ଦ୍ୱାରା କିଛି ଫାଇଦା ଉଠେଇଛି ନା ନାହିଁ?
ଉଠେଇଛନ୍ତି, ବହୁତ ଫାଇଦା ଉଠେଇଛନ୍ତି।
କ'ଣ କ'ଣ ସାର୍?
ଫାଇଦା ମତଲବ ଲୋକଙ୍କଠୁ ପଇସା ଆଣିଛନ୍ତି, ଚାକିରି କରିଦେବୁ, କାହାକୁ ଲାଇସେନ୍ସ, ମଦ ଲାଇସେନ୍ସ କରିଦେବୁ, କାହାକୁ କ୍ରସର ଲାଇସେନ୍ସ କରିଦେବୁ, ଏ ବାଟରେ ବହୁତ ପଇସା କମେଇଛନ୍ତି।